ବିଭିନ୍ନ ହାଇକୋର୍ଟକୁ ଧମକପୂର୍ଣ୍ଣ ମେସେଜ ଅଭିଯୋଗରେ ଜଣେ ଗିରଫ ହୋଇଛି। ତେବେ ମହୀଶୂରରୁ ଶ୍ରୀନିବାସ ଲୁଇସ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ହାଇକୋର୍ଟ ଓ ସରକାରୀ ଅଫିସକୁ ପଠାଉଥିଲେ ଧମକପୂର୍ଣ୍ଣ ମେସେଜ। ତେବେ 1000ରୁ ଅଧିକ ମିଥ୍ୟା ମେସେଜ ପଠାଇବା ଅଭିଯୋଗରେ ଏ ଗିରଫ ହୋଇଥିବା ସୂଚନା ମିଳିଛି। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗୋବିନ୍ଦ, ଏ ଯେଉଁଭଳି ଭାବରେ 1000ରୁ ଅଧିକ ମିଥ୍ୟା ମେସେଜ ପଠାଇ ଏ ଯୁବକ ଜଣକ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ହାଇକୋର୍ଟକୁ ମଧ୍ୟ ଧମକ ଦେଇଥିଲେ, ପୁରା ଖବର କ'ଣ ରହୁଛି ଗୋବିନ୍ଦ? ଗୋବିନ୍ଦ, ଶୁଣିପାରୁଛନ୍ତି? ଯେଉଁଭଳି ଭାବରେ ବିଭିନ୍ନ ହାଇକୋର୍ଟକୁ ଧମକପୂର୍ଣ୍ଣ ମେସେଜ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ଜଣକ ଶ୍ରୀନିବାସ ଲୁଇସ୍ ବୋଲି ଜଣାପଡ଼ିଛି। ଦିଲ୍ଲୀ ପୋଲିସ ଶ୍ରୀନିବାସକୁ କର୍ଣ୍ଣାଟକର ମହୀଶୂରରୁ ଗିରଫ କରିଛି। ସେ ହାଇକୋର୍ଟ ଓ ସରକାରୀ ଅଫିସ ଗୁଡ଼ିକୁ ଧମକପୂର୍ଣ୍ଣ ମେସେଜ ପଠାଉଥିଲେ। 1000ରୁ ଅଧିକ ମିଥ୍ୟା ମେସେଜ ପଠାଇବା ଅଭିଯୋଗରେ ଏ ଯୁବକ ଜଣକୁ ବର୍ତ୍ତମାନ ସମୟରେ ମହୀଶୂରରୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି କି ବିଭିନ୍ନ ହାଇକୋର୍ଟକୁ ଧମକପୂର୍ଣ୍ଣ ମେସେଜ ଅଭିଯୋଗରେ ଜଣେ ଯୁବକଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ଶ୍ରୀନିବାସ ଲୁଇସ୍ ବୋଲି ଜଣାପଡ଼ିଛି। ଦିଲ୍ଲୀ ପୋଲିସ ଶ୍ରୀନିବାସକୁ କର୍ଣ୍ଣାଟକର ମହୀଶୂରରୁ ଗିରଫ କରିଛି। ସେ ହାଇକୋର୍ଟ ଓ ତା ସହିତ ସରକାରୀ ଅଫିସଗୁଡ଼ିକୁ ଧମକପୂର୍ଣ୍ଣ ମେସେଜ ପଠାଉଥିଲେ, ଯାହାଫଳରେ 1000ରୁ ଅଧିକ ମିଥ୍ୟା ମେସେଜ ପଠାଇଥିବା ଅଭିଯୋଗରେ ବର୍ତ୍ତମାନ ସମୟରେ ଏ ଯୁବକ ଯେଉଁ ରହିଛନ୍ତି ଶ୍ରୀନିବାସ ଲୁଇକୁ ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ଗିରଫ କରିଛି ମହୀଶୂରରୁ।